Good morning. ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 9:15। ତ ଆଜି ତ ଆପଣମାନେ ଜାଣିଥିବେ, ଆଜି ରଜ। ତ ସମସ୍ତଙ୍କୁ ହାପି ରଜ। ଆଉ ଭିଡ଼ିଓଟା ମୁଁ ସବୁବେଳେ ମର୍ଣ୍ଣିଂରୁ ଷ୍ଟାର୍ଟ କରେ। ତ ଏବେ 9ଟା ହେଇଛି, ତ ଏବେ ଏଠୁ ଷ୍ଟାର୍ଟ କରୁଛି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସେଥିରେ ବେଲ୍ ଆଇକନ୍କୁ ବି ଦବାଇଦେବେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ। ଆଜିର ଫୁଲ୍ ଭିଡ଼ିଓ ଯିବ ରଜର। ତ ଦୋଳି ଆମର ହେଇଯାଇଛି ଅଲରେଡ଼ି, ଆଉ ସେଟାକୁ ସଜାଡ଼ା ଚାଲିଛି। ଆଉ ମୁଁ କିଛି ଖାଲି ଲଗେଇ ଲୁଗା ଦେଇଛି, ଆଉ କିଛି ଡ୍ରେସ୍ ପତ୍ର କିଛି ପିନ୍ଧିନି। ଆଉ ଆମର ମିଲମିକର ତରକାରୀ ଆଉ ଅଣ୍ଡା ଭଜା ହେଇଛି। ଝିଅ ଏପଟେ ଶୋଇପଡ଼ିଛି, ଆଉ ସବୁ ଏଇଠି ବାହାରେ କଥା ହେଉଛନ୍ତି। ଆଉ ଇଏ ପଳେଇଛନ୍ତି ଗାଧୋଇବା ପାଇଁ। ଦେଖନ୍ତୁ ଝିଅ କେଉଁ ଷ୍ଟାଇଲରେ ଶୋଇଛି। ଆଉ ଏଇଠି ସବୁ ଆଳୁଚପ ଚୁରେଇ ଚୁରେଇ ଖାଉଛନ୍ତି। ଆଉ ମୋ ବୋଉ ଗୋଟେ ଅଣ୍ଟାରେ ଖସୁଛି ଗୋଟେ। ଚେଣ୍ଟିଣି ମେଣ୍ଟିଣି ସବୁ କରୁଛନ୍ତି। ଫୁଲରେ ତିଆରି କରିବେ ଦୋଳି। ଇସ୍ ଇସ୍ ଇସ୍, ହାଇ କର, ହାତ ହାଇ ଭଲସେ କର। ଆର ଫୁଲଟା କାହିଁ? ଆର ଫୁଲଟା ପାଟିରୁ କାଢ଼େ, ପାଟିରୁ କାଢ଼େ। ତ ଆମର ଦୋଳି ପ୍ରସ୍ତୁତି ଚାଲିଛି, ସଜଡ଼ା। ଏଇଠି ଆମର ମିଲମିକର ହେଇଯାଇଛି, ଅଣ୍ଡା ବି ଭଜା ହେଇଛି। ଆଉ ଏଠି ସବୁ ଜଳଖିଆ ଅଣା ହେଇଛି, କେହି ଖାଇନାହାନ୍ତି। ଇଏ ଗାଧେଇକି ଆସିନାହାନ୍ତି, ତ ଆସିଲେ ଆମେ ଖାଇବୁ। ଦେଖୁଛି ଖାଇଲା ଟାଇମ୍ରେ। ଆଉ ଆଜିର ବ୍ଲଗ୍ଟା କ'ଣ ହେଉଛି କ'ଣ ନାହିଁ, ଭାବୁଛୁ ଆଜି ଟିକେ ବୁଲିବା ପାଇଁ ଯିବୁ। ଯଦି ଗଲୁ ତାହେଲେ ବ୍ଲଗ୍ ଦେବି ସେଇଟା, ଆଉ ସେଇଟା ଏକ୍ସଟ୍ରା କଥା ଦେବି ଭାବୁଛି। ତାପରେ ଆଜି ଦିନ ସାରା ବ୍ଲଗ୍ ଦେବି, ଆପଣଙ୍କୁ କେମିତି ଲାଗିବ କହିବେ କମେଣ୍ଟ କରିକି। ତ ଏବେ ରହୁଛି। ମେହେନ୍ଦି ଦେଖନ୍ତୁ ମୋର କେତେ ସୁନ୍ଦର ସେ ପାଚି ଯାଇଛି। ଏବେ ରହୁଛି, ଦେଖୁଛି ଖାଇଲା ଟାଇମ୍ରେ। ବାଏ ବାଏ, ଟାଟା। ଦେଖନ୍ତୁ ଗାଇଜ୍, ଆମେ ଏବେ ପଖାଳ ଖାଉଛୁ। ଆଉ ଏଇଟା ମୋ ଝିଅଟା ଉଠି ପଡ଼ିଛି, ହସିଦେଲା ଟିକେ। ଇସ୍ ଇସ୍ ଇସ୍, ମୋର କାନ୍ଦୁରି ବୁଢ଼ୀ ନାହିଁ। ଆଇ ପାଖକୁ ପଳା, ଆଇ ପାଖକୁ ପଳା, ମୁଁ ଖାଇସାରେ। ନାଲି ହେଇଯାଇଛି ମୁହଁଟା। ଦେଖନ୍ତୁ, ଆମକୁ କିଛି ଭଜା ଫଜା ନ ଦେଇ ଏଇଟା ଲୁଚେଇକିନା ଖାଉଛନ୍ତି।
ମୁଁ ଏଇଟା ତମ ଆଗରୁ ନେଇକି ଖାଇଲି ହେଲା।
ଏ ମତେ ଅଲଗା ଦେ, ମୁଁ ଅଣ୍ଡା ଖାଇବିନି, ମଙ୍ଗଳବାର ଆଜି। ଯୋଉ ପିମ୍ପୁଡ଼ିଟାକୁ ତ ବାହାର କର। ମତେ କେତେ ଭାତ ଦେଇଛି ଆଗ। ଅଣ୍ଡା। ତ ଆଣିଲେନି ଆଉ। ସେତେବେଳେ ଆମେ ଖାଇକି ଟିକେ ରେଷ୍ଟ ନେଇଥିଲୁ। ତ ଆମର ଦୋଳି ଦେଖିବା ଟିକେ, ଦୋଳି ସଜାଡ଼ା ହେଇଯାଇଛି। ଏଇ ପୁଚିକୁ ସୋନାଲି ଖେଳୁଛନ୍ତି ଆମ ଦୋଳି। ଏଇଟା ଆମର ଦୋଳି। ହାଇ କରିଦେ।
ହାଇ କରିଦେ।
ଦୋଳି ବଢ଼ିଆ ଲାଗୁଛି। ତ ଆମ ଦୋଳିଟା ପୁରା ବଢ଼ିଆ ସଜା ହେଇଛି, ଆଉ ଖୁଣ୍ଟ ଗୁଡ଼ାକରେ କିଛି ଦିଆ ହେଇନି। ଆଉ ଆମେ କିଛି ପିନ୍ଧାପିନ୍ଧି କରିନୁ, ତ ଖେଳିବୁ। ଖେଳିଲା ଟାଇମ୍ରେ ଦୋଳି ଦେଖେଇବି, ଆଉ କ'ଣ ରୋଷେଇ ହେଉଛି କ'ଣ ନାହିଁ ଦେଖିବି। ଆଉ ଏଇ ପୁଚି ରହୁଛି, ବାଏ ବାଏ।
ରଜ ସ୍ପେଶିଆଲ୍ ସାଧା ସାଧା ଆଇଟମ୍ ଆମର। ଏଇଟା ଆମର ଇଏ ଲୋ, ମୁଁ ଅଢ଼େଇଶହ ଦେଇଦେଲା।
नमस्कार दोस्तों, मेरे चैनल पे आप सबका स्वागत है।
ହେଲା। ଖାଇଚାଲ।
दोस्तों, मेरे चैनल पे
କଣ ହେଇଛି?
ହେଲା, କଷା କରୁଛି। ମୁଁ କହିଲି ବସା ଦହି। ଇଏ କିରେ ଦୋଳି ଖେଳ, ଗୀତ ଗାଇଦିଅ, ଗୀତ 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 ଗାଇଦିଅ। ପିତା ପିତା ଦେ ମଲମ ପିତା ପିତା ଦେ।
ବୋପା।
ଦେଖନ୍ତୁ ଗାଇଜ୍, କେତେ ଜୋରେ ପବନ ହେଉଛି। ଆଜି ରଜ ଆମର ବଜ ହେଇଗଲା। ତମେ ହିରୋ ଭଳିଆ ଯିବ, ଆମେ ଜିରୋ ଭଳିଆ ଯିବୁ। ଚାଲ। ଆରେ ମାମା, ବିୟୁଟି ଆସେ, ସୁଇଟି। ହ୍ୟାଲୋ ଗାଇଜ୍, ଏବେ ଆମେ ବାହାରିଲୁ ବୁଲିବା ପାଇଁ। ଆରେ ମାମା, ଟାଇମ୍ ହେଇଗଲାଣି 6ଟା ପାଖାପାଖି। ତ ଆଜି କିଛି ବି ଦୋଳି ଖେଳା ଖୋଳି କିଛି ହେଇନି। ତ ଯାଉଛୁ ଟିକେ ସେଇଠୁ ବୁଲିକି ଆସିବୁ। ତ ଦେଖାଉଛି ସେଇଠି ପହଞ୍ଚିକି। ରହୁଛି, ବାଏ। ତ ଏବେ ଆମେ ପହଞ୍ଚି ଯାଇଛୁ। ଆଜି ଦୋଳି ଗୁଡ଼ାକ ଅଛି ନାଇଁ କି? ଏଇଟା ଏତିକି ହେଇଛି, ଏଗୁଡ଼ା କାମ ଚାଲିଛି ଆଉ। ହାଇ ବି କରୁନ ମୋ ଚ୍ୟାନେଲରେ। ପୁଚି ହରକା ପଛରେ କୁଆଡ଼େ ଗଲ? ଏ ଝିଅ ଟିକେ ଦୋଳି ଖେଳିଦଉ। ସବୁ ଦୋଳି ଗୁଡ଼ାକରେ ତ ଅଛନ୍ତି ଛୁଆମାନେ। ତ ଦେଖନ୍ତୁ, ଛୁଆମାନେ ସବୁ ଦୋଳି ଖେଳୁଛନ୍ତି। ଆରେ ମାମା, ଝିଅ ଚପଲ ପିନ୍ଧି ଏଇଠି ଖେଳିବୁ କି? ଏଇଠି ଖେଳେ ଯା, ତାକୁ ଧରିକି ଯା, ଧରିକି କିଛି ନାହିଁ, ଦୁଇ ଜଣଙ୍କ ଯା, ଧରିକିନା ଯା, ମୁଁ ଏଇଟା ତାକୁ ଧରିବି। ଏଇଠି ଝିଅକୁ ନହେଲେ ବସେଇଦେବେ। ହାଇ କରିଦେ ମାମା, ହାପି ରଜ କହିଦେଲୁ, ହାପି ରଜ। ବର୍ଷା ପକେଇଲେ ମନ୍ଦିର ଭିତରୁ ପଳେଇବା। ଦେଖନ୍ତୁ ଗାଇଜ, କେତେ ଜୋରେ ବର୍ଷା ଆସିଲାଣି। ତ ଆମେ ପଳଉଛୁ ଘରକୁ ଏବେ। ତ ଚାଲନ୍ତୁ ଯିବା, ବାଏ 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 ମାଲୁ। ଏବେ ଟାଇମ୍ ହେଇଗଲାଣି, ତ ଏବେ ଟାଇମ୍ ହେଇଗଲାଣି 8ଟା 15 ଭଳିଆ। ତ ଆମେ ସେତେବେଳେ ବର୍ଷା ପୁରା ଜୋରରେ ଆସିଲା, ପଳେଇ ଆସିଲୁ। ତ ଏବେ ଯାଇ ବି ବର୍ଷା ହେଉଛି, ଲାଇନ୍ ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ସେଥିପାଇଁ ଆମର ଆଉ କିଛି କରାହେଇନି। ତ ନାନୀ ଆଉ ନାନୀ ପଟେ କ'ଣ ପିଠା ପାଇଁ କରୁଛି, କ'ଣ ଗ୍ରାଇଣ୍ଡିଙ୍ଗ କରୁଛି। ତ ଆମର ଏବେ କରାହେବ ବରା ଆଉ କ'ଣ ଚିକେନ୍ କରାହେବ। ମଟର ତରକାରୀ କରିବୁ କି ନାହିଁ କେଜାଣି, ଜଣା ନାହିଁ, ବତୁରା ହେଇନି ଯାଏ। ଆଉ ପୁଚିଟା ଖାଲି ମୋ ପଛେ ପଛେ ହେଉଛି। କ'ଣ କହିବା ପାଇଁ ଚାହୁଁଛୁ କହ କରେ। ଏ ଏମିତି କହିବୁନି, ଦୁଷ୍ଟ ବାଳକ। କ'ଣ କହୁଛୁ? ଆଉ ପାକ ନେବିନି ନହେଲେ।
କ'ଣ କହୁଛୁ? ତାକୁ ପାଟି କରନି। ତ ଆଜି ମୁଁ ଆଉ କିଛି ପିନ୍ଧିନି ଗରମ ପାଇଁ, ଆଜି ପ୍ରବଳ ଗରମ ହେଉଥିଲା ଆଉ ସେଥିପାଇଁ ଖାଲି ଗୋଟେ ଡ୍ରେସ୍ଟେ ପିନ୍ଧିକି ପଳେଇଥିଲି। ତ ଖାଲି ଝିଅ ଖେଳିଲା, ତାପରେ ବର୍ଷା ଏତେ ଜୋରେ ଘଡ଼ଘଡ଼ି ମାରିଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଗ୍ରାଇଣ୍ଡିଙ୍ଗ ହେଉଛି, ସେଥିପାଇଁ କିଛି ଶୁଣା ହିଁ ଯାଉନଥିବ। ତ ଦେଖାଉଛି କ'ଣ କରାହେଉଛି, କହିଦେଇଛି ଅଲରେଡ଼ି। ଆଉ ଆଜି ତ ବେଳାରେ ଯାହା ଖାଇବା ହେଇଥିଲା ଆପଣମାନଙ୍କୁ ଦେଖେଇଛି। ଆଉ ଏତେ କିଛି ଫ୍ରିରେ କରିପାରୁନି, କାରଣ ଯେତେ ବି ଯାହା ହେଲେ ବି ଟିକେ କରିଦେଉଛି ଯେତିକି ଯାହା ଭିଡ଼ିଓରେ। ଆଜି ରଜରେ ଯାହା ସେଲିବ୍ରେସନ୍ କରିନି ଏତେ କିଛି, ଖାଲି ଯାହା ଟିକେ ଦୋଳି ନାଇଟ୍ ପିନ୍ଧିକିନା ଦୋଳି ଖେଳି ଦେଇଛି। ଆଉ ଝିଅ ତା ଡ୍ରେସ୍ ପିନ୍ଧିଲେନି ସେମ୍ ସେମ୍, ତ ସେଇଟା ଫଟୋ ଦେଇଛି ଭିଡ଼ିଓ। ତ ଚାଲନ୍ତୁ ଦେଖୁଛି କ'ଣ କରୁଛି କ'ଣ ନାହିଁ। ଆଉ ଏଇଠି ଆମର ଛଡ଼ଉଛି ସୁଇଟି ରସୁଣ। ଆଉ ଏଇଠି ଏତେ ଚୁନ ଚୁନ କରାହେଇଛି ଅଦା ରସୁଣ ଯେ ଦାନ୍ତରେ ବାଜିବନି ବି। ୟାର ହସଟି ଟିକେ ଦେଖନ୍ତୁ। ଆଉ ଆମର ଏଇ ମ୍ୟାଡ଼ାମ ପୁରା ମନ ଧ୍ୟାନ ଦେଇକି ଘାଣ୍ଟୁଛନ୍ତି ଲୁଗା ଆଡ଼େ ଉଡ଼ାଇନା। ଚକୁଳିରେ ସେ ବ୍ୟସ୍ତ, ବରା ଚକୁଳିରେ। ଆଉ ସେ କେମିତି ପିଟୁଛି ଦୁଷ୍ଟ ବାଳକ ବାଳିକାଟା ମ।
ଆଜି ମତେ କଥା କହୁଛି ଆଗ।
ଦେଖନ୍ତୁ ଗାଇଜ, ମୁଁ ଏଠି ପିଆଜ, ଅଦା, ରସୁଣ ସେ କାଟି ଦେଇଥିଲି, ଆଉ ଗୋଟେ ଲଙ୍କା କାଟି ନେଇଛି। ଆଉ ବାକି ରହିଲା ଭୃସୁଙ୍ଗା ପତ୍ର, ସେ ଯାଇକି ଆଣିବ। ଏତିକି କାଟିକି ଆହୁରି ପିଆଜ କାଟିନି। ଆଉ ସେ କହୁଛି ପାଣି ଆଣି ଯାଉଛି, ଆଉ ସେ ତାର ବର୍ଷାରେ ଯାଉଥିବା ପାଣି ଆଣିବା ପାଇଁ। ଭୃସୁଙ୍ଗା ପତ୍ର ଆଣିଲା ପରେ ମିକ୍ସ କରାହେବ। ଏଇଠି ଦେଖନ୍ତୁ, ବରା ପାଇଁ ସବୁ ପିଠ ଗୁଡ଼ାକ ରଖାହେଇଛି। ଆଞ୍ଚ ଲଗା ହେଲେ କରାହେବ। ବର୍ଷା ହେଉଛି ପ୍ରବଳ ମାତ୍ରାରେ, ପ୍ରବଳ ମାନେ ଏମିତି ଝିପ୍ ଝିପ୍ ଟିକେ ହେଉଛି। ଆଉ ଦେଖନ୍ତୁ ବର୍ଷା, ଆଜି ରଜଟା ପୁରା ବର୍ଷାରେ ବିତିଗଲା। ତ ଦେଖାଉଛି ଗାଇଜ, ଏଇଟା ଆମର ବରା ପାଇଁ କରାହେଇଛି। ଏଠି ଲୁଣ ପକା ହେଇଛି, ତାପରେ ପିଆଜ, ଅଦା, ରସୁଣ ଆଉ ଖାଇବା ସୋଡ଼ା ଟିକେ ପକେଇକି ଭଲ ଭାବରେ ମିକ୍ସ କରିଦେବେ, ତାପରେ ଯାଇକି ଛଣା ହେବ। ଆଉ ଏ ନାନୀ, ଏତିକି ହେବ କି ପିଆଜ? ଆଉ ମୁଁ ଆଉ ଟିକେ କାଟିଦିଏ। ଭୃଷଙ୍ଗ ପତ୍ର କହ ଆଣିବ ଯାଇକି। ତ ବାକି ମୁଁ ଏତିକି ପିଆଜ କାଟିନେଲି। ଆଉ ଏଇଠି ଅଳ୍ପ ସୁଜି ବି ପକା ହେଇଛି। ଭୃସଙ୍ଗ ପତ୍ର ଆଣା ହେଇନି, ଆଣିଲେ ପକା ହେବ। ପିଆଜ କାଟିକି ମୋ ଆଖିରୁ ଲୁହ ବାହାରି ପଡ଼ିଲା।
ସିଙ୍ଗାଣି ବି ଟିକେ ପଡ଼ିଯାଇଛି।
ଛି ବଦମାସ। ନାନୀ ମିକ୍ସ କରୁଛି ବରା ପାଇଁ, ତ ମୋ ଆଖିରୁ ପୁରା ଲୁହ ବାହାରିଗଲା ପିଆଜ କାଟିକି। ତ ଦେଖାଉଛି ଛାଣିଲା ଟାଇମ୍ରେ, ଆଉ ଆଖିଟା ପୁରା ଜଳୁଛି ବହୁତ ଜୋରେ। ଆଉ ସେ ସେପଟେ ଦେଖୁଛନ୍ତି କ୍ରିକେଟ, ଆଜି କ୍ରିକେଟ ଖେଳ। ନାନୀ ମୋର ଖାଲି କହୁଛି ବରାରେ ସିଙ୍ଗାଣି ପକା ହବ। ହଉ।
ଦେଖନ୍ତୁ ଗାଇଜ, ଆମର ଏଇଠି ସବୁ ରେଡ଼ି ହେଇଯାଇଛି, ତ ଏବେ ଖାଇବେ। ଆମର ଖଣ୍ଡିଆ ପିଠା ଆଉ ଏଇଠି ବରା ଆଉ ଆଉ ଏଇଠି ଚିକେନ ଆଉ ଆମ ପାଇଁ ମଟର ତରକାରୀ।
ଲୁଚେଇକିରି ରଖା ହେଇଛି,
ଦେଖନ୍ତୁ, ଆମର ଏଇଠି ବାଢ଼ା ବଢ଼ି ଚାଲିଛି, ଖାଇବୁ। ଏଇଠି ଚାଲିଛି ବାଢ଼ା ବଢ଼ି, ବୁଢ଼ୀ ବାଢ଼ା ଚାଲିଛି।
ବିହାରୀ ବରା ନାଇଁ ମାଇ।
क्या बन रहा है इधर?
हमको।
ତାକୁ କହୁନୁ, ସେ ଧୋଇ ହେବେ।
ଚିକେନଟା ଟିକେ ଏଠିକି ଆଣନ୍ତୁ।
ଆଜ୍ଞା।
ଆରେ, ଲାଇନ୍ ବି ଆମର କଟିଗଲା। ଏ ସବୁ ବଢ଼ା ସାରିଲାଣି, କିନ୍ତୁ ଆମେ ଚିକେନ ହିଁ ଖାଇବୁନି। ଟୁଡୁଡୁ ଟୁଡୁଡୁ ଟୁଡୁଡୁ।
ଏଇ ଫ୍ରି ଫାୟାର ଡାଇଲଗ ମାରିଦେଲେ।
ମଟର ଆମର କୋଉ ବର୍ଷ ହବ କେଜାଣି?
ଆର ବର୍ଷ 35 ତାରିଖ। 10 ତାରିଖ।
ଇଏ କରିକି ରଖିବ।
ଦେଖନ୍ତୁ ଆମର ବିହାର
ପଖାଳ ଖାଇବି ଏରା ଯୋଉ